ସ୍ୱର୍ଗତ ପ୍ରଶାନ୍ତ ଶତପଥୀଙ୍କ ନିଧନ ଆଜି ଆତଙ୍କବାଦୀମାନେ କାଶ୍ମୀରର ପେହଲଗାମରେ କରିଛନ୍ତି, ଯିଏ ପରିବାରକୁ ନେଇକି ଯାଇଥିଲେ ପର୍ଯ୍ୟଟକ ହିସାବରେ। ଇଏ ଅତ୍ୟନ୍ତ ଶୋକାକୁଳ ପରିବେଶ। ଦେଖୁଛନ୍ତି ତାଙ୍କ ଗ୍ରାମରେ କିଭଳି ଭିଡ଼, ସମସ୍ତେ ତାଙ୍କୁ ଭଲ ପାଆନ୍ତି ଏବଂ ତାଙ୍କର ବିୟୋଗରେ ଏଠି ଏକ ସମସ୍ତଙ୍କ ମନରେ ଆକ୍ରୋଶ ସୃଷ୍ଟି ମଧ୍ୟ ହେଉଛି ଯେ ଭାରତ ସରକାର ଇଏକୁ ଦୃଢ଼ ମୁକାବିଲା କରିବା ଦରକାର ଏବଂ ପ୍ରତିଶୋଧ ନେବା ଦରକାର ଏବଂ ଯେଉଁମାନେ ଦୋଷୀ ତାଙ୍କୁ ନ୍ୟାୟପାଳିକା ମାଧ୍ୟମରେ କାଠଗଡ଼ାରେ ଛିଡ଼ା କରି ତାଙ୍କୁ ମଧ୍ୟ ଫାଶୀ ଦଣ୍ଡ ଦେବା ଦରକାର ଯଥାଶୀଘ୍ର। ଇଏ ସମ୍ପର୍କରେ ଆମେ ଦାବି କରୁଛୁ ଆଜି ବିଜୁ ଜନତା ଦଳ ତରଫରୁ ସେ ସ୍ୱର୍ଗତ ପ୍ରଶାନ୍ତ କୁମାର ଶତପଥୀ ଏବଂ ଯେଉଁ 28 ଜଣ ସମସ୍ତଙ୍କୁ ସହିଦର ଆଖ୍ୟା ମିଳୁ, ମାର୍ଟିଡମ୍, କାହିଁକିନା ସେ ଦେଶ ପାଇଁ ବଳିଦାନ ଦେଇଛନ୍ତି। କାଶ୍ମୀର ଯେଉଁଟା ଇଣ୍ଟିଗ୍ରାଲ ପାର୍ଟ ଅଫ୍ ଇଣ୍ଡିଆ, ସେଠି ଯାଇ ଆତଙ୍କବାଦୀଙ୍କ ସହିତ ଆଜି ସେ ପରିବେଶ ଆମେ ଜାଣିନୁ, ସେ ହୁଏତ ଲଢ଼େଇ ବି କରିଥାଇପାରନ୍ତି ଏବଂ ଶହୀଦ ହେଇଛନ୍ତି। ଏବଂ ଏ ସମ୍ପର୍କରେ ଆମେ ସମସ୍ତେ ଆସିଛୁ, ତାଙ୍କୁ ମାନସିକ ସ୍ତରରେ ସବୁ ସହାୟତା କରିବୁ ଏବଂ ସରକାରଙ୍କ ପାଖରେ ଯାହା ବି ଦାବି ଥିବ ନେଇ ପହଞ୍ଚେଇବୁ।
ବହୁତ ଦୁଃଖ ଲାଗୁଛି। ତାଙ୍କ ୱାଇଫ୍ ହେଉଛନ୍ତି ଆମ ଷ୍ଟାଫ୍। ଗଭୀର ଦୁଃଖ ପ୍ରକାଶ କରୁଛେ। ଆଉ ଏ ମୁହୂର୍ତ୍ତରେ ଆମେ ତ କିଛି କରିପାରିବାନି, ବାକି ତାଙ୍କ ପାଖରେ ସହନଶୀଳ ହିସାବରେ ଛିଡ଼ା ହେବା ଆଉ ତାଙ୍କୁ ସହାନୁଭୂତି ଦେବା ଯେ ତାଙ୍କ ଆଗାମୀ ଭବିଷ୍ୟତ ସେ ଉଜ୍ଜଳ ଭାବରେ ତାଙ୍କ ପୁଅ ସହିତ କେମିତି ଭଲରେ କଟିବେ, ସେତିକି ଭଗବାନଙ୍କ ପାଖରେ ଶୁଭକାମନା କରିବା।
କ'ଣ କରନ୍ତି?
ସିଏ ଅଛନ୍ତି ଆମ ସଦର ବ୍ଲକ CDP ଅଫିସରେ ମିଶନ ଶକ୍ତି କୋଅର୍ଡ଼ିନେଟର ଅଛନ୍ତି, ବ୍ଲକ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଅଛନ୍ତି।
ତ ଆପଣମାନେ ସବୁ ଷ୍ଟାଫ୍ ଆସିଛନ୍ତି?
ସବୁ ଷ୍ଟାଫ୍ ଆମର ଆସୁଛନ୍ତି, ଅଫିସିଆଲି ସବୁ ଆସୁଛନ୍ତି ବି, ଆଉ ଆମ ଷ୍ଟାଫ୍ ବି ସବୁ ଆସୁଛନ୍ତି। ଏଇ ଟାଇମ୍ରେ ଆମେ ତାଙ୍କ ପାଖରେ ହିଁ ଛିଡ଼ା ହେଇପାରିବା, ଆଉ କିଛି ଉପାୟ ନାହିଁ।